ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାତ୍ର 10 ମିନିଟରେ ମାର୍କେଟରେ ମିଳୁଥିଲା ଭଳି ବହୁତ ହି ଟେଷ୍ଟି ଆଉ ମଜେଦାର ରସେଲି ଜିଲାପିର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ମଜେଦାର ଲାଗିଥାଏ। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ତିଆରି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଜିଲାପି ବନେଇବା ପାଇଁ ପ୍ରଥମେ ତା'ର ଶିରା ତିଆରି କରିବା। ଗୋଟେ କଡ଼େଇ କିମ୍ବା ପ୍ୟାନ୍ରେ 1.5 କପ୍ ଚିନି ପକାଇବା। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ମେଜରମେଣ୍ଟ କପ୍ରେ 1.5 କପ୍ ଚିନି ପକାଇଛି ଆଉ 1 କପ୍ ପାଣି ପକାଇଛି। ଆପଣ ଯେକୌଣସି ମେଜରମେଣ୍ଟ କପ୍ କିମ୍ବା ଗିନା ସାହାଯ୍ୟରେ ମେଜର କରିକି ବନେଇ ପାରିବେ। ତାହେଲେ ମିଠା ହେଉ କିମ୍ବା ଜିଲାପି ହେଉ, ଯେକୌଣସି ଜିନିଷ ମେଜର କରିକି ବନେଇଲେ ପରଫେକ୍ଟ ବନିବ। ଦେଖନ୍ତୁ, ଏଇଠି ବାରମ୍ବାର ଚଲେଇକି ହାଇ ଫ୍ଲେମ୍ରେ ଚିନିକୁ ଭଲସେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଭଲସେ ମେଲ୍ଟ ହେଲା ପରେ 10 ମିନିଟ୍ ଯାଏଁ ଆକୁ କୁକ୍ କରିବା। ବେଶୀ ଆକୁ ଗାଢ଼ା କରିବାନି କିମ୍ବା ବେଶୀ ପତଳା କରିବାନି, ମିଡ଼ିୟମ୍ ରଖିବା। ଶିରା ଏଇଭଳି ଚିପଚିପା ହେବା ଦରକାର ଆଉ ତାର ବେଶୀ ନ ବନିବା ଦରକାର। ଏଇଭଳି ହାତକୁ ଅଠାଳିଆ ଲାଗିଲା ପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଆମର ଶିରା ତିଆରି ହେଇଯାଇଛି। ଏବେ ଏଇଠି ଫ୍ଲେଭର ପାଇଁରେ ମୁଁ 2ଟି ଅଳେଇଚକୁ ଖଣ୍ଡ କରିକି ପକେଇଛି, ଆପଣ ସ୍କିପ୍ ବି କରିପାରିବେ। କଲର୍ ଭଲ ଆସିବା ପାଇଁ ମୁଁ ଏଇଠି ୟେଲୋ ଫୁଡ଼୍ କଲର୍ 2 ପିଞ୍ଚ ପକେଇଛି। ଆକୁ ବି ପକେଇବା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ଥାଏ କିମ୍ବା ଆପଣଙ୍କ ପାଖରେ ଥାଏ ତାହେଲେ ପକେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍ ଅଫ୍ କରିକି ଢାକୁଣି ଲଗେଇକି ଏଇ ଶିରାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଏଇଠି ଗୋଟେ ଛୋଟ ବାଉଲରେ 1 କପ୍ ମଇଦା ପକାଇବା ଆଉ 1 ଚାମଚ ଦେଶୀ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ଜିଲାପି ବହୁତ ସୁଆଦିଆ ଲାଗିଥାଏ, ତ ଆପଣ ଜରୁର ପକାଇବେ। ଭଲସେ ମିକ୍ସ କରିନେବା ଆଉ 1 କପ୍ ପାଣି ନେଇକି ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଆର ବେଟର୍ ତିଆରି କରିବା। ମେଜରମେଣ୍ଟ ଆପଣ ଜରୁର ଧ୍ୟାନ ରଖିବେ। 1 କପ୍ ମଇଦା ପାଇଁରେ ମୁଁ ଏଇଠି 1 କପ୍ ପାଣି ନେଇଛି। ପାଣି ଅଳ୍ପ ଅଳ୍ପ ଦେଇକି ଆର ବେଟର୍ ତିଆରି କରିବା। ବେଟର୍କୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ମିଡ଼ିୟମ୍ ରଖିବେ। ଯେମିତି ଆମେ କେକ୍ ପାଇଁରେ ବେଟର୍ ତିଆରି କରିଥାନ୍ତି ନା, ସେଇଭଳି ହେବା ଦରକାର। ବେଶୀ ପତଳା କରିନେବେ ତାହେଲେ ବି ଭଲ ଜିଲାପି ତିଆରି ହେବନି। ଏବେ ଏଇଠି 1 କପ୍ ପାଣି ପୁରା ଲାଗିଯାଇଛି ଏଥିରେ। ବେଟର୍ ଆମର ତିଆରି ହେଇଗଲା। ଏବେ ଏଥିରେ ଗୋଟେ ପ୍ୟାକେଟ୍ ପୁରା ଇନୋ ପକାଇବା ଆଉ 2 ଚାମଚ ପାଣି ପକାଇକି ଭଲସେ ମିକ୍ସ କରିନେବା। ମୁଁ ଏଇଠି ଇନଷ୍ଟାଣ୍ଟ ଜିଲାପି ତିଆରି କରୁଛି, ସେଇଥିପାଇଁ ଇନୋର ବ୍ୟବହାର କରିଛି। ଆପଣ ଚାହିଁଲେ ଇନୋ ଜାଗାରେ ବେକିଂ ସୋଢ଼ା ବି ପକାଇ ପାରିବେ ଅଧା ଚାମଚ। ଆଉ 10 ମିନିଟ୍ ରଖି ସାରିଲା ପରେ ତାକୁ ଆପଣ ଜିଲାପି ତିଆରି କରିପାରିବେ। ମୁଁ ଏଇଠି ଇନଷ୍ଟାଣ୍ଟ ଜିଲାପି ତିଆରି କରୁଛି, ମାନେ ସାଙ୍ଗେ ସାଙ୍ଗେ ଜିଲାପିକୁ ତିଆରି କରୁଛି, ସେଇଥିପାଇଁରେ ଇନୋର ବ୍ୟବହାର କଲି। ଏବେ ଏଇଠି ଗୋଟେ ସସ୍ର ବଟଲ୍ ନେଇଛି, ଏଇଥିରେ ମୁଁ ଆଜି ଜିଲାପି ତିଆରି କରିବି। ଯଦି ଏଇଭଳି ସସ୍ ବାଲା ବଟଲ୍ ଆପଣଙ୍କ ପାଖରେ ନଥାଏ, ତାହେଲେ ଯେକୌଣସି କ୍ଷୀରର ଯେଉଁ ପ୍ୟାକେଟ୍ ଆସିଥାଏ ନା, ତାର କୋଣକୁ ଗୋଟେ ସାଇଡ଼୍ରେ କଟ୍ ଲଗେଇକି ଆପଣ ଜିଲାପି ତିଆରି କରିପାରିବେ। ବହୁତ ସହଜରେ ତିଆରି ହେଇଯାଇଥାଏ। ମୁଁ ଏଇଠି ବଟଲ୍ ଭିତରେ ପୁରା ବେଟର୍କୁ ଫିଲ୍ କରିନେଇଛି ଆଉ ଆର ଢାକୁଣି ଲଗେଇ ନେଇଛି। ଏଇଭଳି ସସ୍ ବଟଲ୍ରେ ବହୁତ ସହଜରେ ଆମର ଜିଲାପି ତିଆରି ହେଇଯାଇଥାଏ। ଆମର ରେଡ଼ି ହେଇଯାଇଛି ଏ ବଟଲ୍ ଜିଲାପି ତିଆରି କରିବା ପାଇଁ। ଗ୍ୟାସ୍ ଉପରେ କଡ଼େଇ କିମ୍ବା ପ୍ୟାନ୍ରେ ଏଭଳି ତେଲ କିମ୍ବା ଘିଅକୁ ଗରମ କରିବା। ଏଇଭଳି ଫ୍ଲାଟ୍ ବାଲା କଡ଼େଇ କିମ୍ବା ପ୍ୟାନ୍ ହେବା ଦରକାର, ତାହେଲେ ବହୁତ ସାରା ଜିଲାପି ଗୋଟେ ସାଙ୍ଗରେ ବାହାରି ଯାଇଥାଏ, ମାନେ ଫ୍ରାଇ ହେଇଯାଇଥାଏ। ଧ୍ୟାନ ରଖିବେ, ତେଲ ଭଲସେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିବେ, ତାପରେ ଜିଲାପିକୁ ଫ୍ରାଇ କରିବେ। ଏଇଭଳି ଫ୍ଲାଟ୍ ହେଇଥିବା କଡ଼େଇ କିମ୍ବା ପ୍ୟାନ୍କୁ ନେଇକି ସେଥିରେ ତେଲ ଗରମ କରିବେ। ଅଳ୍ପ ତେଲ ଦେଇକି ଜିଲାପିକୁ ଫ୍ରାଇ କରିବେ, ନହେଲେ ଜିଲାପିର ସେପ୍ ଭଲ ଆସିନଥାଏ, ସେପ୍ ବିଗିଡ଼ି ଯାଇଥାଏ। ଯେତିକି ଜାଗା ଅଛି ପ୍ୟାନ୍ରେ ସେତିକି ହିଁ ଜିଲାପି ପକାଇବା, ଉପରେ ଉପରେ ପକାଇବାନି, ନହେଲେ ଓଲଟେଇବା ପାଇଁ ଦିକ୍କତ ହେଇଥାଏ। ଦେଖନ୍ତୁ, ମୁଁ ଏଇଠି 7ରୁ 8ଟି ଜିଲାପି ଫ୍ରାଏ କରିବା ପାଇଁ ପକାଇ ନେଇଛି। 1 ମିନିଟ୍ ହେଇସାରିଲା ପରେ ଆକୁ ଆମେ ଓଲଟେଇବା। ଦୁଇ ପଟ କ୍ରିସ୍ପି ଆଉ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆକୁ ଫ୍ରାଏ କରିବା। କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା ଜରୁରୀ ହେଇଥାଏ। ଦେଖନ୍ତୁ, ଗୋଟେ ପଟର ଗୋଲ୍ଡେନ୍ କଲର୍ ଆସିଯାଇଛି, ଆର ପଟଟି ବି ଏଇଭଳି ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ ଫ୍ରାଏ କରିବା। ଧ୍ୟାନ ରଖିବେ, ଜିଲାପିକୁ ଫ୍ରାଏ କରିବା ସମୟରେ ଶିରାକୁ ବି ହାଲକା ଗରମ କରିନେବେ। ହାଲକା ଗରମ ଶିରାରେ ଯଦି ଏଇ ଜିଲାପିକୁ ଆମେ ପକାଇବା ନା, ତାହେଲେ ଶିରା ପୁରା ଭଲସେ ଏବଜର୍ବ କରିବ, ମାନେ ଶିରା ପିଇ ନେବ।
ସେଇଥିପାଇଁ ହାଲକା ଉଷୁମ ଶିରାରେ ହିଁ ଆମେ ଏଇ ଜିଲାପିକୁ ଫ୍ରାଏ କରିକି ପକାଇବା। କିଛି ସେକେଣ୍ଡ ହେଲା ପରେ ଆକୁ ଆମେ ଓଲଟେଇ ଦେବା। ପୁରା ଆମେ ଆକୁ 40 ସେକେଣ୍ଡ ଯାଏଁ ଶିରାରେ ରଖିବା, ବେଶୀ ସମୟ ରଖିବାନି। ଆପଣ ଏଠି ଦେଖିପାରୁଥିବେ, ଜିଲାପିକୁ ପକାଇବା ସାଙ୍ଗେ ସାଙ୍ଗେ ପୁରା ଶିରାକୁ ପିଇ ଯାଇଛି। ଆଉ ଦୁଇଟି ଜିଲାପି ଯେଉଁ ଥିଲା ଫ୍ରାଏ ହେବା ପାଇଁ, ତାକୁ ବି ପକାଇ ନେବା। 40 ସେକେଣ୍ଡ ଯାଏଁ ଆମେ ପକାଇ ସାରିଲା ପରେ ଆକୁ ଆମେ ଶିରାରୁ ବାହାର କରିନେବା। ସେକେଣ୍ଡ ବେଚ୍ର ତାପରେ ଫ୍ରାଏ କରିବା। ଏଇଭଳି ପ୍ରୋସେସ୍ରେ ଆମେ ସବୁ ଜିଲାପି ଗୁଡ଼ିକୁ ଫ୍ରାଏ କରିକି ଶିରାରେ ପକାଇ ନେବା। ତାପରେ ଶିରାରୁ ବାହାର କରିକି ଛାଣିକି ରଖିନେବା। 40 ସେକେଣ୍ଡ ହିଁ ଲାଗିଥାଏ ଆକୁ, ବେଶୀ ସମୟ ରଖିବାନି, ନହେଲେ ବେଶୀ ଚିପଚିପା ହେଇଯାଇଥାଏ। ଦେଖନ୍ତୁ, ମୁଁ ଆଉ ଗୋଟେ ବେଚ୍ଟି ଫ୍ରାଏ କରିକି ଦେଖାଉଛି। ବହୁତ ସୁନ୍ଦର ଭାବରେ ଆମର ରାଉଣ୍ଡ ସେପ୍ର ଜିଲାପି ତିଆରି ହେଇଛି ଆଉ ସହଜରେ ବି ତିଆରି ହେଇଯାଉଛି। ଏଇଭଳି ସସ୍ ବଟଲରେ ଯଦି ଆପଣ ଜିଲାପି ତିଆରି କରିବେ ନା, ତ ସହଜରେ ତିଆରି ହେଇଯାଇଥାଏ, ବିଲକୁଲ ବି ଝିଞ୍ଝଟ ହେଇନଥାଏ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଜିଲାପି ଗୁଡ଼ିକୁ ଆମେ ଫ୍ରାଏ କରିବା। ଗୋଟେ ପଟ ହାଲକା ଗୋଲ୍ଡେନ୍ ହେଇସାରିଲା ପରେ ଓଲଟେଇ ନେବା। ସେକେଣ୍ଡ ବେଚ୍ର ବହୁତ ସୁନ୍ଦର ଭାବରେ ଆମର ସେପ୍ ଆସିଛି, ଆପଣ ଦେଖିପାରୁଥିବେ। କେବେ ବି ଆପଣ ଜିଲାପି ଫ୍ରାଏ କରିବେ ନା, ଫାଷ୍ଟ ବେଚ୍ଟା ଭଲରେ ହେଇନଥାଏ, ଟିକେ ସେପ୍ ବିଗିଡ଼ି ଯାଇଥାଏ, କିନ୍ତୁ ସେକେଣ୍ଡ ବେଚ୍ର ବହୁତ ସୁନ୍ଦର ଭାବରେ ସେପ୍ ଆସିଥାଏ। ଜିଲାପିର ସେପ୍ ରାଉଣ୍ଡ ନହେଲେ ବି ଚଳିବ, କିଛି କଥା ନାହିଁ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ, ଟେଷ୍ଟରେ କିଛି କମି ଆସିବନି। ଦେଖନ୍ତୁ, ଏଇଠି ମୁଁ ସେକେଣ୍ଡ ବେଚ୍ର ବି ଫ୍ରାଏ କରିକି ଶିରାରେ ପକାଇ ନେଇଛି। ଏବେ ଆକୁ ଆମେ ଶିରାରୁ ବାହାର କରିନେବା। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି, କ୍ରିସ୍ପି ଆଉ ଗରମା ଗରମ ଜିଲାପି ତିଆରି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜାଦାର ଲାଗିଥାଏ। ଆପଣ ଏଠି ଦେଖିପାରୁଥିବେ, ଭିତର ଯାଏଁ ଶିରା ବହୁତ ସୁନ୍ଦର ଭାବରେ ଏବଜର୍ବ କରିଛି। ବହୁତ ରସିଲା ଜିଲାପି ତିଆରି ହେଇଛି। ଯେମିତି ମାର୍କେଟରେ ମିଳିଥାଏ ନା, ସେଇଭଳି ଜିଲାପି ତିଆରି ହେଇଛି। ବହୁତ ସହଜରେ ଆପଣ ଏଇଭଳି ଭାବରେ ଜିଲାପି ଘରେ ତିଆରି କରିପାରିବେ। ଗୋଟେ କପ୍ ମଇଦାରେ ଢେର ସାରା ଜିଲାପି ତିଆରି କରିପାରିବେ। ଆପଣ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଜିଲାପି ତିଆରି ହେଇଛି। ଉପରେ ମୁଁ ଚାନ୍ଦିର ୱାର୍କ ଲଗେଇଛି, ଦେଖିବା ପାଇଁ ଭଲ ଲାଗିଥାଏ। ତ ଏଇଭଳି ଜିଲାପି ଘରେ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ।